ଆପଣମାନଙ୍କ ସହିତ ଅତି ପରିଚୟ ବାକ୍ୟ କହିବା ପାଇଁ ଯାଉଛି, ଯାହାକି ଆମମାନେ ସମସ୍ତେ ଜଣେ ନୂଆ ବିଶ୍ୱାସୀ ମଧ୍ୟ, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ସୁସମାଚାର, ଚାରି ଗୋଟି ସୁସମାଚାର ପୁସ୍ତକ ପଢ଼ିଛନ୍ତି, ନିଶ୍ଚିତ ଭାବରେ ଏହି ଷ୍ଟୋରି ମନେ ଥିବ, ଯେଉଁଠାରେ ତିନି ଗୋଟି କ୍ୟାରେକ୍ଟର ବିଷୟରେ ଆମମାନେ ଦେଖିବା ପାଇଁ ପାଉ, ଦି ଭଉଣୀ ଏବଂ ଜଣେ ତାଙ୍କର ଟିଚର ବା ପ୍ରଭୁ, ନାଇଁ କି? ମାର୍ତା ଏବଂ ମରିୟମ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଙ୍କ ବିଷୟରେ ଆମମାନେ ଶୁଣିବା ପାଇଁ ଯିବା, ଯାହା ଲୂକ ପୁସ୍ତକ 10 ଅଧ୍ୟାୟ 38ରୁ 42ରେ ଭାଇମାନେ ଆମମାନଙ୍କୁ ବାକ୍ୟ ପଢ଼ିକି ସାହାଯ୍ୟ କଲେ। ସେଇଠାରେ ଷ୍ଟୋରି ଏହି ପ୍ରକାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେବା କାର୍ଯ୍ୟ କରୁ କରୁ କୌଣସି ଏକ ଗ୍ରାମରେ ସେ ପ୍ରବେଶ କଲେ। ହେଲେ ସେହି ଗ୍ରାମରେ ମାର୍ତା ନାମିନୀ ଜଣେ ପ୍ରଭୁଙ୍କର ଦାସୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ଗୃହ ମଧ୍ୟକୁ ନିମନ୍ତ୍ରଣ କରୁଛନ୍ତି ଏବଂ ମାର୍ତାଙ୍କର ମଧ୍ୟ ଜଣେ ଭଉଣୀ ଥିଲେ, ତାଙ୍କ ନାମ ହେଉଛି ମରିୟମ। ମରିୟମ କ'ଣ କରୁଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ବସି ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷାକୁ ଶୁଣୁଥିଲେ। କିନ୍ତୁ ଠିକ୍ ସେହି ସମୟରେ ତାଙ୍କର ଭଉଣୀ ମାର୍ତା କ'ଣ କରୁଥିଲେ? ଘରେ ଅତିଥି ଆସିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ତାଙ୍କର ଶିଷ୍ୟମାନେ ଆସିଛନ୍ତି। ତେବେ ସେ ଅତିଥିମାନଙ୍କ ନିମନ୍ତେ ଆତିଥ୍ୟ କରିବାର ଅଛି। ସେଥି ନିମନ୍ତେ ସେ ଅନେକ କାର୍ଯ୍ୟରେ କ'ଣ ଅଛନ୍ତି? ବ୍ୟସ୍ତ ଅଛନ୍ତି। ଏବଂ ସେ ବ୍ୟସ୍ତ ରହିକି ସେ ନିଜେ ତାହା ସମ୍ଭାଳୁନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି, "ପ୍ରଭୁ, ଆପଣ ଦେଖୁନାହାନ୍ତି କି ମୋର ଭଉଣୀ ମୋତେ ଜଣକୁ ଏ କାର୍ଯ୍ୟରେ ଛାଡ଼ି ଦେଇକି ସେ ଆପଣଙ୍କ ନିକଟରେ ଅଛି? ତେଣୁ ଆପଣ ତାଙ୍କୁ କୁହନ୍ତୁ, ସେ ମୋତେ ଆସିକି ସାହାଯ୍ୟ କରନ୍ତୁ।" କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ବୋଲିକି କହୁଛନ୍ତି? "ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଅଛ, କିନ୍ତୁ ମରିୟମ ଯାହା ମନୋନୀତ କରିଛନ୍ତି, ତାହା ତାଙ୍କଠାରୁ ନିଆଯିବ ନାହିଁ।" ଷ୍ଟୋରି ଏହି ପ୍ରକାର ଅଛି, ନାଇଁ କି? ତେବେ ଯେତେବେଳେ ଆମ୍ଭେମାନେ ବିଶ୍ୱାସୀ ହେଲୁ, କେତେବେଳେ ବିଶ୍ୱାସୀ ହେଲୁ ଆମ୍ଭେମାନେ? ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ପ୍ରଥମ 38 ଅଧ୍ୟାୟରେ ସେ ଗ୍ରାମ ମଧ୍ୟକୁ ଯାଉଛନ୍ତି, ନାଇଁ କି? ନିଶ୍ଚିତ ଭାବରେ ଆମ୍ଭେମାନେ ସମସ୍ତେ ଭିନ୍ନ ଭିନ୍ନ ଗ୍ରାମର ଲୋକମାନେ, ବିଶ୍ୱାସୀମାନେ କି ନାହିଁ? ଆମମାନଙ୍କର ସମସ୍ତଙ୍କର ଗୋଟିଏ ଗ୍ରାମ କି? ଆମମାନଙ୍କର ଗ୍ରାମ ଭିନ୍ନ ଭିନ୍ନ। ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? ଆମମାନଙ୍କର ଗ୍ରାମ ମଧ୍ୟରେ ପଶି ଆମ୍ଭମାନଙ୍କୁ ହିଁ ବାଛିଛନ୍ତି, ନାଇଁ କି? ବାଛିଛନ୍ତି କି ନାହିଁ? ଆମମାନଙ୍କୁ ବାଛିଛନ୍ତି। ଯେମିତି ମାର୍ଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଇନଭାଇଟ୍ କଲେ, ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କର ହୃଦୟ ମଧ୍ୟକୁ ଇନଭାଇଟ୍ କଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭେମାନେ ପାଇଲୁ। ବର୍ତ୍ତମାନ ଆଉ ଜଣେ ଭଉଣୀ ଅଛନ୍ତି। ସେ କ'ଣ କରୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ବସିକି ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହୁଛନ୍ତି, ତାହା ଶିଖୁଛନ୍ତି। ବିଶ୍ୱାସୀ ହେଲା ପରେ ଆମ୍ଭମାନଙ୍କ ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକ ଆସେ। କ'ଣ? ବାଛିବାର ବିଷୟ ଆସେ। ଯେତେବେଳେ ବାଛିବାର ସମୟ ଆସେ, ସେହି ସମୟରେ ଆମମାନେ କେଉଁ ବିଷୟକୁ ବାଛୁଛୁ? ଏଠାରେ ଦୁଇ ଗୋଟି ବିଷୟକୁ ଦେଖୁଛୁ। ମାର୍ଥା ସାଂସାରିକ ବିଷୟରେ ସେ ବ୍ୟସ୍ତ ଅଛନ୍ତି। ସେ ମନ୍ଦ କାମ କରୁନାହାନ୍ତି। ମନ୍ଦ କାମ କରୁଛନ୍ତି କି? ସେ ଭଲ କାମ ହିଁ କରୁଛନ୍ତି। ବ୍ୟସ୍ତରେ ଅଛନ୍ତି, ଆତିଥ୍ୟ କରିବାର ଅଛି, ଅତିଥିମାନେ ଆସୁଛନ୍ତି, ସେମାନଙ୍କୁ ଆତିଥ୍ୟ ପ୍ରିୟ କରିବାର ଅଛି। ସେ ଭଲ କାମ ହିଁ କରୁଛନ୍ତି। କିନ୍ତୁ ଆଉ ଜଣେ ତାଠାରୁ ମଧ୍ୟ ଆଉ ଅଧିକ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ସେ ହେଉଛନ୍ତି ମରିୟମ, ପରମେଶ୍ୱରଙ୍କର ବାକ୍ୟ। ଆଜି ଆମ୍ଭେମାନେ ବିଶ୍ୱାସୀ ହେଲା ପରେ ପରମେଶ୍ୱର ଯେତେବେଳେ ଆମ୍ଭମାନଙ୍କୁ କାର୍ଯ୍ୟ ଦିଅନ୍ତି, ସେହି କାର୍ଯ୍ୟ କରିବା ପରିବର୍ତ୍ତେ ଆମ୍ଭେମାନେ କ'ଣ କରିଥାଉ? ସାଂସାରିକ ବିଷୟରେ ଅଧିକ ଆମମାନେ ସମୟ ଦେଇଥାଉ ଏବଂ ଆମମାନେ ଏତେ ବ୍ୟତିବ୍ୟସ୍ତ ହେଇଯାଉ ଯେ ପରମେଶ୍ୱର କ'ଣ କହୁଛନ୍ତି, ତାହା ଆହୁରି ଶୁଣିବା ପାଇଁ ଆମମାନଙ୍କ ପାଖରେ ସମୟ ନଥାଏ। ଠିକ୍ ଅଛି। ତେବେ ଏହି ଷ୍ଟୋରି ମଧ୍ୟରୁ ଆମମାନେ ଗୋଟିଏ ପ୍ରଶ୍ନ ଦେଖିବା। ଆପଣମାନେ ଆପଣମାନଙ୍କ ଜୀବନରେ କେବେ ଏହି ବିଷୟ ଅନୁଭବ କରିଛନ୍ତି କି ଆପଣଙ୍କ ଘରେ ଅତିଥି ଆସିଛନ୍ତି ଏବଂ ଆପଣ ସେମାନଙ୍କ ସହିତ ସମୟ ବିତାଇବା ପରିବର୍ତ୍ତେ ଆପଣ ନିଜ କାମରେ ବ୍ୟସ୍ତ ଅଛନ୍ତି? କେବେ ଏମିତି ହେଇଛି? କିମ୍ବା ଆପଣ ଭାବୁଛନ୍ତି ଆପଣ ପରମେଶ୍ୱରଙ୍କ ନିମନ୍ତେ କାମ କରୁଛନ୍ତି, କିନ୍ତୁ ପରମେଶ୍ୱରଙ୍କ ସହିତ ସମୟ ବିତାଉନାହାନ୍ତି? ଏହା କେବେ ହେଇଛି କି? କିମ୍ବା ଆପଣମାନଙ୍କ ଜୀବନରେ ଏହା କେବେ ଘଟିଛି କି ଆପଣ ମାର୍ତାଙ୍କ ପରି ଅଧିକ ହେଉଛନ୍ତି ନା ମରିୟମଙ୍କ ପରି ହେଉଛନ୍ତି? ବେଳେ ବେଳେ ହୁଏ କି ନାହିଁ?
ଆମମାନଙ୍କ ଜୀବନରେ ଏହା ଦୈନନ୍ଦିନ ହୁଏ। ତେବେ ଏଠାରେ ଯଦି ଦେଖିବା, ଏହା ଷ୍ଟୋରି ନୁହେଁ, କିନ୍ତୁ ରିଏଲ୍ ବିଷୟ। ରିଏଲ୍ ବିଷୟ କି ନାହିଁ? ମାର୍ତା ଏବଂ ମରିୟମକୁ ମଧ୍ୟ ଏଇ ବିଷୟ ଜଣା ନଥିବ ସେହି ସମୟରେ ଯେ ଆମ ବିଷୟରେ ମଧ୍ୟ କ'ଣ କରାଯିବ, ଲୋକମାନେ ଆମମାନଙ୍କ ଜୀବନରୁ ଶିଖିବେ ବୋଲିକି ଜଣାଥିବ କି ନାଇଁ। କିନ୍ତୁ ଲୂକ, ଯିଏକି ପରମେଶ୍ୱରଙ୍କର ଜଣେ ଶିଷ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ପରେ ନିଶ୍ଚିତ ଭାବରେ ଲୂକ କ'ଣ କରିଥିବେ? ମାର୍ତା ଏବଂ ମରିୟମଙ୍କ ନିକଟରେ ଯାଇକି ସେ ପଚାରିଥିବେ ଯେ ଯାହା ମଧ୍ୟ ଘଟିଛି ଆପଣମାନଙ୍କ ଜୀବନରେ, କିଛି କୁହନ୍ତୁ। ନିଶ୍ଚିତ ଭାବରେ ସେମାନେ ଏହି ଷ୍ଟୋରିକୁ କହିବା ଦ୍ୱାରା ସେ ତାଙ୍କର ଲେଖାରେ ଏହି ବିଷୟକୁ ବ୍ୟବହାର କରିଛନ୍ତି, ଯାହା ଆଜି ଆମମାନଙ୍କ ନିମନ୍ତେ ପ୍ରୟୋଜନୀୟ ଅଟେ। Hallelujah, hallelujah. ତେବେ ଏହା ଯଦି ଆମମାନେ ପ୍ରାକ୍ଟିକାଲି ବର୍ତ୍ତମାନ ଦେଖିବା, ଆମ୍ଭମାନଙ୍କୁ କେଉଁ କେଉଁ ବିଷୟ ପରମେଶ୍ୱରଙ୍କ ଠାରେ ସମୟ ଦେବାରେ ଆମମାନଙ୍କୁ କ'ଣ କରିଥାଏ? ପଥଭ୍ରଷ୍ଟ କରିଥାଏ। କେଉଁ କେଉଁ ବିଷୟ ଆମ୍ଭମାନଙ୍କୁ ଡିଷ୍ଟ୍ରାକ୍ସନ୍ କରିଥାଏ ପରମେଶ୍ୱରଙ୍କୁ ସମୟ ଦେବାରେ? କେଉଁ କେଉଁ ବିଷୟ? ପ୍ରାକ୍ଟିକାଲି ଯଦି ଆମମାନେ ଦେଖିବା, ଏବେ ଟେକ୍ନୋଲୋଜି ବଢ଼ିଯାଇଛି କି ନାହିଁ? ଟେକ୍ନୋଲୋଜି ବଢ଼ିଯାଇଛି, ସୋସିଆଲ ମିଡ଼ିଆ ଅତି ସ୍ପିଡ଼ରେ କ'ଣ ହେଉଛି? ବୃଦ୍ଧି ପାଉଛି। ଆପଣ ଯଦି ମୋବାଇଲ ରଖିଛନ୍ତି ଏବଂ ବାଇବଲ ପଢ଼ୁଛନ୍ତି, ସେହି ସମୟରେ ବାକ୍ୟ ପଢ଼ୁ ପଢ଼ୁ ଯେତେବେଳେ ଆପଣଙ୍କର ମୋବାଇଲ ସାଉଣ୍ଡ ହେବ, ଟିଙ୍ଗ, ମେସେଜ ଆସିଲେ କେମିତି ସାଉଣ୍ଡ ହେବ, ନୋଟିଫିକେସନ୍ ଆସିଲେ କେମିତି ସାଉଣ୍ଡ ହେବ, ଆପଣ ବାକ୍ୟକୁ ଛାଡ଼ିକି ମୋବାଇଲକୁ ଅନେଇବେ। ଆମମାନେ ଅନେଇବା କି ନାହିଁ? ଅନେଇବା କି ନାହିଁ? ନିଶ୍ଚିତ ଭାବରେ ତାହା ଆମମାନଙ୍କ ଜୀବନରେ ହୁଏ। ତେବେ ଏମିତି ମଧ୍ୟ ହୁଏ ଯେ ଏବେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଟ୍ୱିଟର, ଅନେକ ବିଷୟ ଅଛି। ବେଶୀ ତ କହିବା ପାଇଁ ଯିବା ମାନେ ଇନଷ୍ଟାଗ୍ରାମ ସ୍କ୍ରୋଲିଂ ଯଦି କରିବେ, ତାହା କରୁ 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 କରୁଥିବେ, କେବେ ସରିବ ନାହିଁ। ଆପଣଙ୍କର ଡାଟା ସରିଯିବ, ଆହୁରି ଆପଣ ରିଚାର୍ଜ କରିବେ। 2 GB ଅଛି, 2 GB ସରିଗଲେ 6 GB, 69 ପକେଇକି ଆଉ ଥରେ କ'ଣ କରିବେ? ସ୍କ୍ରୋଲ୍ କରିବା ଆରମ୍ଭ କରିବେ। କେବେ ସରିବ ନାହିଁ। ସରିବ କି? ଆମର ଦିନ ସରିବ, ଆମର ସମୟ ସରିବ ସେଠି, କିନ୍ତୁ ସ୍କ୍ରୋଲିଂ କେବେ ସରିବ ନାହିଁ। ତାହା ମଧ୍ୟ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ସମୟ ବିତେଇବାରେ କ'ଣ କରିଥାଏ? ଡିଷ୍ଟ୍ରାକ୍ସନ୍ ଆଣିଥାଏ, ନାଇଁ କି? ଯେତେବେଳେ ଆମମାନେ ସୋସିଆଲ ମିଡ଼ିଆରେ ଅଧିକ ସମୟ ଦେବା, ତେବେ ପରମେଶ୍ୱରଙ୍କ ନିମନ୍ତେ ସମୟ ଦେବା ନିମନ୍ତେ ଆହୁରି ରହିବ କି? ଆପଣ ସୋସିଆଲ ମିଡ଼ିଆରେ ସ୍କ୍ରୋଲ୍ କରୁ କରୁ କ'ଣ ହେଇଯାଇଥିବେ? ଥକି ଯାଇଥିବେ। ଲାଷ୍ଟକୁ ବାକ୍ୟ ପଢ଼ିବି ବୋଲା ବେଳକୁ ନିଦ ଲାଗିଯିବ, ହାଇ ମାରିବେ କି ନାହିଁ? ଆପଣ କେବେ ଅନୁଭବ କରିଛନ୍ତି? ମୋବାଇଲ ଦେଖିବେ ଦେଖିବେ, ଯେତେବେଳେ ବାକ୍ୟ ପଢ଼ିବି ବୋଲିକି ଦେଖିଲେ ଆପଣଙ୍କୁ ହାଇ ପଢ଼ାଇବ, ଆସିବ କି ନାହିଁ? ଆସିବ। ଏହା ପ୍ରାକ୍ଟିକାଲ ବିଷୟ। ସେମିତି ମୋବାଇଲ କ'ଣ କରେ, ସୋସିଆଲ ମିଡ଼ିଆ କ'ଣ କରେ? ଆମମାନଙ୍କୁ ଡିଷ୍ଟ୍ରାକ୍ସନ୍ ଆଣିଥାଏ, ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ସମୟ ବିତେଇବା ପାଇଁ ଦେଇନଥାଏ। ଆପଣଙ୍କ ମୋବାଇଲରେ ଡିଜିଟାଲ ୱେଲବିଙ୍ଗ ବୋଲିକି ଗୋଟେ ବିଷୟ ଥିବ। ଆପଣମାନେ କେବେ ଚେକ୍ କରିଛନ୍ତି? ଡିଜିଟାଲ ୱେଲବିଙ୍ଗ ବୋଲିକି ଯଦି ସର୍ଚ୍ଚ କରିବେ ଆପଣଙ୍କର ସେଟିଂରେ ଯାଇକି, ସେଠାରେ ଆପଣ ଦିନ ଯାକ ମୋବାଇଲ କେଉଁ ଆପ୍ କେତେ ସମୟ ବିତେଇଛନ୍ତି ସେଇଟା ଦେଖେଇବ। ଦେଖେଇବ କି ନାହିଁ? ଆପଣଙ୍କ ପାଖରେ ଅନଲାଇନରେ ବାଇବଲ ଆପ୍ ଅଛି ଏବଂ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଯାକ ଅନେକ ଅଛି। ଯଦି ସେଠାରେ ଦେଖିବେ, ଆପଣ ଯଦି କମ୍ପେୟାର କରିକି ଦେଖିବେ, ଆପଣ ଦିନକୁ 5 ଘଣ୍ଟା କି 6 ଘଣ୍ଟା କି 7 ଘଣ୍ଟା କି 8 ଘଣ୍ଟା ଯେତେ ବି ସମୟ ଦେଇଥିବେ, ସେଥିମଧ୍ୟରୁ ବାଇବଲରେ କେବଳ କେତେ 8 ମିନିଟ୍ କି 10 ମିନିଟ୍ କି 5 ମିନିଟ୍ ଏମିତି ଥିବ। କିନ୍ତୁ ଇନଷ୍ଟାଗ୍ରାମରେ ଯଦି ଦେଖିବେ, 2 ଆୱାର୍ସ ବୋଲିକି ଥିବ ସେଠାରେ। 2 ଘଣ୍ଟା ଇନଷ୍ଟାଗ୍ରାମରେ ଥିବ। ଥିବ କି ନାହିଁ? ତେବେ ଯେତେବେଳେ ଆମମାନେ ଏଇ ଟେକ୍ନୋଲୋଜି ଏବଂ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା, ସେଥିଦ୍ୱାରା ତାହା କ'ଣ ହେଇଥାଏ? ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସହିତ ସମୟ ବିତେଇବାରେ ଦେଇନଥାଏ। ତେବେ ଦ୍ୱିତୀୟ ନମ୍ବର ବିଷୟ ଯଦି ଆମମାନେ ଦେଖିବା, କେଉଁ ବିଷୟ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସହିତ ସମୟ ବିତେଇବା ପାଇଁ ଦେଇନଥାଏ, ତାହା ହେଉଛି ବ୍ୟସ୍ତତା ଏବଂ ଅତ୍ୟଧିକ ପ୍ରତିବଦ୍ଧତା। ଆମମାନେ ଏଇ ପ୍ରକାର ବ୍ୟସ୍ତ ରହୁ ଏବଂ ଏଇ ପ୍ରକାର କମିଟମେଣ୍ଟ ଗୁଡ଼ିକ ଆମମାନଙ୍କ ଜୀବନରେ ରଖିଥାଉ, ଯେଉଁଥି ଦ୍ୱାରା ଆମମାନଙ୍କୁ କାର୍ଯ୍ୟ କରିବାକୁ ବାଧ୍ୟ ଏଇ ପ୍ରକାର ଆମମାନେ ହେଇଯାଇଥାଉ, ନାଇଁ କି? ସେ କାର୍ଯ୍ୟ ଗୁଡ଼ିକ କ'ଣ ନା କାମ, ଘରର କାମ, ସ୍କୁଲ କାମ, ସେବା କାର୍ଯ୍ୟ, ମିଟିଂ ଗୁଡ଼ିକ, ଏସବୁ ଭଲ ବିଷୟ। ତଥାପି ଏସବୁ ବିଷୟ ଯେତେବେଳେ ଅତ୍ୟଧିକ ହେଇଯାଏ, ତାହା କ'ଣ କରେ? ଅତ୍ୟଧିକ ବ୍ୟସ୍ତତା ଏବଂ ଆଧ୍ୟାତ୍ମିକ ଅତ୍ୟଧିକ ବ୍ୟସ୍ତତା କ'ଣ କରେ? ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ମେଘୁଆ କରିଦିଏ। ବର୍ତ୍ତମାନ ଯଦି ଆମମାନେ ଦେଖିବା, ବର୍ଷା ହେଉଛି ନାଇଁ କି? ବର୍ଷା ହେଉଛି କି ନାହିଁ? ସୂର୍ଯ୍ୟ ବାହାରିଛି କି ବାହାର ନାହିଁ? ସୂର୍ଯ୍ୟ ବାହାରିଛି, ହେଲେ ମେଘ ସକାଶୁ ତାହା ଦେଖାଯାଉ ନାହିଁ। ଦେଖାଯାଉଛି କି? ଦେଖାଯାଉ ନାହିଁ। ଠିକ୍ ସେ ପ୍ରକାର ଆମମାନଙ୍କର ଲାଇଫରେ ଯଦି ଆମମାନେ ଦେଖିବା, ଯେତେବେଳେ ଅତ୍ୟଧିକ ବ୍ୟସ୍ତ ହେବା, କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର କେବେ ମଧ୍ୟ ଆମମାନଙ୍କୁ ମନା କରୁନାହାନ୍ତି। ପ୍ରେରିତ ପାଉଲ ତ କୁହନ୍ତି, ଯେଉଁ ବ୍ୟକ୍ତି ଆପଣା ପରିବାର ନିମନ୍ତେ କାର୍ଯ୍ୟ କରନ୍ତି ନାହିଁ, ସେ ବ୍ୟକ୍ତି ଅବିଶ୍ୱାସୀ ଅପେକ୍ଷା କ'ଣ ଅଟନ୍ତି? ହୀନ ଅଟନ୍ତି କି ନାହିଁ? ତେବେ ପରମେଶ୍ୱର ବାକ୍ୟ ଆମମାନଙ୍କୁ କହୁଛି ଯେ କାର୍ଯ୍ୟ କରିବା ନିମନ୍ତେ, କିନ୍ତୁ କାର୍ଯ୍ୟ କେତେ ହେବା ନ ଉଚିତ ଯେ ପରମେଶ୍ୱରଙ୍କର ବାକ୍ୟକୁ ହିଁ ଗୁଡ଼େଇ ଦେବା ଅନୁଚିତ। ଯେମିତି ମେଘ ସୂର୍ଯ୍ୟକୁ ଗୁଡ଼େଇ ଦେଲେ କିରଣ ଦେବାରେ କ'ଣ କରିଥାଏ? କିରଣ ଦେବାରେ ଏତେ ଫୋକସିଂ ଦିଏ ନାହିଁ, କ'ଣ ଦିଏ ନାହିଁ? ଲାଇଟିଂ ଦିଏ ନାହିଁ। ଠିକ୍ ସେଇ ପ୍ରକାର ଯେତେବେଳେ ଆମ୍ଭେମାନେ ଅନେକ ବିଷୟରେ ବ୍ୟସ୍ତ ହେଇଯାଉ, ସେହି ସମୟରେ ଆମ୍ଭେମାନେ ପରମେଶ୍ୱରଙ୍କ ନିମନ୍ତେ ସମୟ ବିତେଇବାରେ ଆମମାନେ ସମୟ କାଢ଼ିପାରିବା ନାହିଁ। ତେବେ ତୃତୀୟ ନମ୍ବର ବିଷୟ, ବ୍ୟସ୍ତତା ଏବଂ ଚିନ୍ତା, ଅତ୍ୟଧିକ ଚିନ୍ତା। କେଉଁ କେଉଁ ବିଷୟରେ ଚିନ୍ତା? ମାର୍ଥାଙ୍କ ପରି ଅନେକ ବିଷୟରେ ଚିନ୍ତା। ଯେମିତି ଅତ୍ୟଧିକ ଚିନ୍ତା କେଉଁ ପାଇଁ? ପଇସା ପତ୍ର ପାଇଁ, ସ୍ୱାସ୍ଥ୍ୟ ପାଇଁ, ଭବିଷ୍ୟତ ପାଇଁ, ସମ୍ପର୍କ ବିଷୟରେ। ଏସବୁ ବିଷୟ ଖ୍ରୀଷ୍ଟଙ୍କ ଠାରୁ ଆମ୍ଭମାନଙ୍କ କେନ୍ଦ୍ରରୁ ଦୂର କରିଦିଏ। ପଇସା ପତ୍ର କାହାର ଆବଶ୍ୟକ ନାହିଁ? ଆମ ସମସ୍ତଙ୍କର ହିଁ ପଇସା ପତ୍ରର ଆବଶ୍ୟକ, ନାଇଁ କି? ସ୍ୱାସ୍ଥ୍ୟର କାହାର ଚିନ୍ତା ନାହିଁ? ମୋର ସ୍ୱାସ୍ଥ୍ୟ ଭଲ ରହୁ, ସ୍ୱାସ୍ଥ୍ୟ ଭଲ ରହିବାର ଅଛି। ସ୍ୱାସ୍ଥ୍ୟ ମଧ୍ୟ ସମସ୍ତଙ୍କର ଆବଶ୍ୟକ। ଭବିଷ୍ୟତ ନିମନ୍ତେ କାହାର ଚିନ୍ତା ନାହିଁ? ଆମ ସମସ୍ତଙ୍କର ଚିନ୍ତା ଅଛି ଭବିଷ୍ୟତ ନିମନ୍ତେ, ନାଇଁ କି? ସମ୍ପର୍କ ବିଷୟରେ କାହାର ଚିନ୍ତା ନାହିଁ? ଆରେ, ଆଙ୍କ ସହିତ ମୋର ସମ୍ପର୍କ ଭଲ ରହିବାର ଅଛି, ତାଙ୍କ ସହିତ ମୋର ସମ୍ପର୍କ ଭଲ ରହିବାର ଅଛି। କିନ୍ତୁ ଆମେ ଯେତେବେଳେ ଏଇସବୁ ବିଷୟକୁ କେନ୍ଦ୍ରରେ ଆଣି ଖ୍ରୀଷ୍ଟଙ୍କୁ ସାଇଡ଼୍ କରିବା, ସେତେବେଳେ ବାଧା ଆସେ। ଯେଉଁ ବିଷୟ କେତେବେଳେ କରିବା କଥା ପରମେଶ୍ୱର ଅର୍ଡ଼ରରେ ରଖିଛନ୍ତି, ସେଇଟାକୁ ଯଦି ଆମମାନେ ଇଆଡ଼େ ସିଆଡ଼େ କରିବା, ତେବେ ଆମମାନେ ପରମେଶ୍ୱରଙ୍କ ସହିତ ସମୟ ବିତେଇବାରେ ବାଧା ପାଇଥାଉ। ନେକ୍ସଟ ଯଦି ଆମମାନେ ଦେଖିବା, ମନୋରଞ୍ଜନ ଏବଂ ଆନନ୍ଦ ଖୋଜିବା। ମନୋରଞ୍ଜନ, କେଉଁଠି ମନୋରଞ୍ଜନ ଖୋଜୁଛନ୍ତି ବର୍ତ୍ତମାନ ଲୋକମାନେ? ଟିଭି ଶୋ, ନାଇଁ କି? ଟିଭି ଶୋ ଅଛି କି ନାହିଁ? ଆଗରେ କାଣ୍ଟି ଟିଭି ଥିଲା, ବର୍ତ୍ତମାନ ମୋବାଇଲ ହେଲା ପରେ ସମସ୍ତ ସେ ଟିଭିର କାର୍ଯ୍ୟ ବର୍ତ୍ତମାନ ମୋବାଇଲରେ ଚାଲୁଛି। ଟିଭି ଶୋ, ଯେଉଁମାନେ ଟିଭି ଶୋରେ ଆସକ୍ତ ଅଛନ୍ତି, ସେମାନେ ମଧ୍ୟ ଏଇ ପ୍ରକାର ମାତାଲ ହୋଇଯାଆନ୍ତି ଯେ ସେ ଟିଭି ଶୋରୁ ଆଜି ଟିକେ ଖଣ୍ଡ ଦେଖିଥିଲେ ଆସନ୍ତାକାଲି ନ ଦେଖିଲେ ଭଲ ଲାଗେ ନାହିଁ। ଲାଗେ କି ନାହିଁ? ଆରେ, ଆଜି ଏତିକି ସମୟରୁ ରହିଗଲା, ଏଠରୁ ଘଟଣା କ'ଣ ହେଇଥିବ, ଆସନ୍ତାକାଲି ନିଶ୍ଚିତ ଭାବରେ ସେଇଟା ଦେଖିବାର ଅଛି। ସେଟାରେ କ'ଣ କରୁଥିବେ? ହସଉଥିବେ, କନ୍ଦଉଥିବେ, ଇମୋସନାଲ୍ କରୁଥିବେ, ନାଇଁ କି? ହେଉଥିବ କି ନାହିଁ? ଏସବୁ ବିଷୟ ସେଠାରେ ଘଟିବ। ତେବେ ମନୋରଞ୍ଜନ କେଉଁଠି ନା ଟିଭି ଶୋ, ମୁଭିଜ୍, ଗୀତ, ଗେମ୍ ଖେଳିବା। ଯେତେବେଳେ ଏଇସବୁ ଅତ୍ୟଧିକ ଗ୍ରହଣ କରୁ, ତାହା ପରମେଶ୍ୱରଙ୍କର ବାକ୍ୟ ପ୍ରତି ଆମ୍ଭର ଭୋକକୁ ମାରିଦିଏ। ସାଂସାରିକ ବିଷୟ ଯେତେବେଳେ ଆମମାନେ ଅତ୍ୟଧିକ ଗ୍ରହଣ କରୁ, ପରମେଶ୍ୱରଙ୍କ ନିମନ୍ତେ ଯେଉଁ ଭୋକ ରହିବା ଉଚିତ ଆମମାନଙ୍କ ହୃଦୟରେ, ସେହି ଭୋକ ଆହୁରି ରହିବ ନାହିଁ। ଏସବୁ ବିଷୟ କ'ଣ କରିବ? ଆମମାନଙ୍କର ଯେଉଁ ଭୋକ ପରମେଶ୍ୱରଙ୍କର ବାକ୍ୟ ପ୍ରତି, ପରମେଶ୍ୱରଙ୍କ ପ୍ରତି, ତାହା ଆହୁରି ରହିବ ନାହିଁ। ତେବେ ନେକ୍ସଟ ବିଷୟ ଯଦି ଦେଖିବା, ଅନୁମୋଦନ ପାଇଁ ଇଚ୍ଛା ରଖିବା। ତାର ଅର୍ଥ, ମୁଁ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟ ନିମନ୍ତେ ମୋତେ ଜଣେ ଯେମିତି ହେଲେ ବି ପ୍ରଶଂସା କରିବାର ଅଛି। ଜଣେ ବ୍ୟକ୍ତି ଯଦି ଉତ୍ତମ କାମ କରୁଛନ୍ତି, ତାଙ୍କୁ ପ୍ରଶଂସା କରିବାରେ କୌଣସି ଭୁଲ ନାହିଁ। ଭୁଲ ଅଛି କି? ଭୁଲ କରୁଛନ୍ତି, ସରି, ଠିକ୍ କରୁଛନ୍ତି, ଭଲ କାମ କରୁଛନ୍ତି, ତାଙ୍କୁ ପ୍ରଶଂସା କରିବାର କୌଣସି ଭୁଲ ନାହିଁ। କିନ୍ତୁ ଜଣେ ଲୋକ ସେହି ଇଣ୍ଟେନସନରେ ଯେବେ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ତାହା ଭୁଲ ଅଟେ। ଭୁଲ ଅଟେ କି ନାହିଁ? ଜଣେ ଲୋକ ଯେତେବେଳେ ମୋତେ ପ୍ରଶଂସା ପାଇବାର ଅଛି, ଏ ଇଣ୍ଟେନସନରେ ଯେବେ କାର୍ଯ୍ୟ କରିବେ, ସେ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିବେ ନାହିଁ। ଏଠାରେ ଯଦି ଆମମାନେ ଦେଖିବା ଷ୍ଟୋରିରେ, ମାର୍ଥା କାର୍ଯ୍ୟ କରୁଛନ୍ତି, ଅତି ବ୍ୟସ୍ତବହୁଳ ହେଉଛନ୍ତି କି ନାହିଁ? ଅତି ଚାପପୂର୍ଣ୍ଣ ଦେଖାଯାଉଛନ୍ତି। ହେଇପାରେ ମାର୍ଥାଙ୍କ ଭାବନାରେ ଏଇଟା ଥାଇପାରେ ଯେ ମୁଁ କ'ଣ ଉତ୍ତମ ଆତିଥ୍ୟ କାରିଣୀ ବୋଲିକି ତାଙ୍କେ ନିଜେ ଭାବୁଥିବେ। ତାର ଅର୍ଥ ମୋ ପାଖରେ ଅତିଥି ଆସିଛନ୍ତି, ସେମାନଙ୍କୁ କେମିତି ଦେଖିବାର ଅଛି, ସମସ୍ତଙ୍କ ଠାରୁ ମୁଁ ହିଁ ଭଲ ସେ ଆତିଥ୍ୟ କରିବା ଲୋକ ବୋଲିକି ତାଙ୍କେ ଭାବିଥିବେ। ତେବେ ମାର୍ଥା କ'ଣ ବୋଲିକି କହିଲେ ଯୀଶୁଖ୍ରୀଷ୍ଟଙ୍କୁ? ମୋ ଭଉଣୀକୁ ମୋ ସହିତ କାର୍ଯ୍ୟ କରିବା ନିମନ୍ତେ ପଠାନ୍ତୁ। ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ପ୍ରେମର ସହିତ ତାଙ୍କୁ ସଂଶୋଧନ କରିକି କହୁଛନ୍ତି ଯେ ମାର୍ଥା, ତୁମେ ଅନେକ ବିଷୟରେ କ'ଣ ଅଟ? ଚିନ୍ତିତ ଅଛ, ନାଇଁ କି? ପ୍ରେମରେ କ'ଣ କରୁଛନ୍ତି? ସଂଶୋଧନ କରୁଛନ୍ତି। ତେବେ ସେବା କରୁଥିବା, କାମ କରୁଥିବା, କୌଣସି ଏକ କାର୍ଯ୍ୟ ଆମମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କରୁଥିବା, କିନ୍ତୁ ଆମମାନଙ୍କର ଚିନ୍ତାଧାରା ଯେବେ ପ୍ରଶଂସା ପାଇବାର ଚିନ୍ତାଧାରା ରହିଥାଏ, ତେବେ ତାହା କେବେ ମଧ୍ୟ କ'ଣ କରିନଥାଏ? ପରମେଶ୍ୱରଙ୍କୁ ଗୌରବ ଦେଇନଥାଏ ଏବଂ ତାହା ପରମେଶ୍ୱରଙ୍କ ସହିତ ସମୟ ବିତେଇବାରେ ଆମମାନଙ୍କୁ କ'ଣ କରିଥାଏ? ବାଧା ଦେଇଥାଏ। ନେକ୍ସଟ ବିଷୟ ଯଦି ଦେଖିବା ମାନେ ସମାଧାନ ହୋଇନଥିବା ଭାବପ୍ରବଣ। ସମାଧାନ ହୋଇନଥିବା ଭାବପ୍ରବଣ କ'ଣ କ'ଣ ସେଇଟା? ପରସ୍ପର ମଧ୍ୟରେ ତିକ୍ତତା, ରାଗ, ଦୋଷ କିମ୍ବା କ୍ଷମା ନ ଦେବା ଆମକୁ ଭାରି କରିଦିଏ ଏବଂ ଆମକୁ ପରମେଶ୍ୱରଙ୍କ ଉପସ୍ଥିତିକୁ ଏଡ଼ାଇ ଦିଏ। ଯେତେବେଳେ ଆମ୍ଭେମାନେ ପରସ୍ପର ସହିତ ତିକ୍ତତା ରଖୁ ଓ କ୍ଷମା ଭାବ ରଖୁ ଏବଂ ରାଗ, ହିଂସା, କ୍ରୋଧ ରଖୁ, ତାହା କ'ଣ କରେ? ପରମେଶ୍ୱରଙ୍କର ଉପସ୍ଥିତିକୁ ଯିବା ପାଇଁ କେବେ ମଧ୍ୟ ଦେବ ନାହିଁ। ଦେବ କି? ଆପଣ କେବେ ଏମିତି ଅନୁଭବ କରିଛନ୍ତି? ଜଣଙ୍କ ପ୍ରତି ଆପଣଙ୍କ ହୃଦୟରେ ତିକ୍ତତା ଥିବ, କିନ୍ତୁ ଆପଣ ଚେଷ୍ଟା କରୁଛନ୍ତି ଯେ ମୁଁ ପ୍ରଭୁଙ୍କ ନିକଟରେ ଯିବି, ପରମେଶ୍ୱରଙ୍କ ଉପସ୍ଥିତିରେ ଯିବି, କେବେ ମଧ୍ୟ ଅନୁଭବ କରିପାରିବେ ନାହିଁ। ପାରିବେ କି? ଆମେ କେବେ ମଧ୍ୟ ପାରିବା ନାହିଁ। ଠିକ୍ ଅଛି। ତେବେ ନେକ୍ସଟ ଯଦି ଦେଖିବା, ଭୌତିକବାଦ ଏବଂ ସଫଳତା। ପଇସା ପଛରେ ଧାଇଁବା, ସମ୍ପତ୍ତି ପଛରେ କିମ୍ବା ଜୀବନର ସଫଳତା ପଛରେ ଧାଇଁବା ଆମର ମୁଖ୍ୟ ଉଦ୍ଦେଶ୍ୟ ଯେତେବେଳେ ହୋଇଯାଏ, ସେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ସମୟ ବିତେଇବାରେ ବାଧା ହୋଇଥାଉ। ଆମ ଭାରତରେ ରାଜନୈତିକ ମାନେ ଗୋଟେ ପାର୍ଟି ଅଛି, ସେ ପାର୍ଟି କ'ଣ ଚାହୁଁଛନ୍ତି? ଭାରତକୁ କ'ଣ ବନେଇବା ପାଇଁ ଚାହୁଁଛନ୍ତି? ଭାରତକୁ କ'ଣ ବନେଇବା ପାଇଁ ଚାହୁଁଛନ୍ତି? ଗୋଟିଏ ରାଷ୍ଟ୍ର, ସେଇଟା ହିନ୍ଦୁ ରାଷ୍ଟ୍ର ହେବାର ଅଛି। ଏହି ପ୍ରକାର ସେମାନଙ୍କ ପାଖରେ ପଇସାର ଅଭାବ ନାହିଁ, ସେମାନେ ସଫଳ ଭାବରେ ଅଛନ୍ତି ସାଂସାରିକ ଭାବରେ। ତେଣୁ ସେମାନଙ୍କର ଚିନ୍ତାଧାରା ବର୍ତ୍ତମାନ ଅଛି, ଗୋଟେ ପ୍ରାୟୋରିଟି ହେବାର ଅଛି, ସେଇଟା କେମିତି ଏହି ରାଷ୍ଟ୍ରରେ କେବଳ ଗୋଟିଏ ରାଷ୍ଟ୍ର ହେବାର ଅଛି, ଏହା ସେମାନଙ୍କର ଚିନ୍ତାଧାରା ଅଛି। ତେବେ ନେକ୍ସଟ ଯଦି ଦେଖିବା, ଆଧ୍ୟାତ୍ମିକ ଆଳସ୍ୟ। ଆଧ୍ୟାତ୍ମିକ ଆଳସ୍ୟ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସହିତ ସମୟ ବିତେଇବାରେ ବାଧା ଦେଇଥାଏ। ଆଧ୍ୟାତ୍ମିକ ଆଳସ୍ୟ କହିଲେ କ'ଣ? ଆଧ୍ୟାତ୍ମିକ ଆଳସ୍ୟ କହିଲେ ଆମମାନେ ଭାବିବା, ଏବେ ତ ସମୟ ଅଛି, ସକାଳ ହେଇଛି ନାଇଁ କି, ସନ୍ଧ୍ୟା ଭିତରେ କେଉଁ ଗୋଟେ ପଦ ପଢ଼ିବା କି କେଉଁ ଗୋଟେ ଅଧ୍ୟାୟ ଆମେ ପଢ଼ିଦେବା, ସମୟ ତ ଅଛି, ଟିକେ ରହିବା, କିଛି ସମୟ ପରେ ପ୍ରାର୍ଥନା କରିବା। ଏତେ 24 ଘଣ୍ଟା, 12 ଘଣ୍ଟା ମୋ ପାଖରେ ଅଛି, 12 ଘଣ୍ଟା ଭିତରେ ଗୋଟେ 5 ମିନିଟ୍ କି 10 ମିନିଟ୍ ମୁଁ ପ୍ରାର୍ଥନା କରିପାରିବି ନାହିଁ କି? ଏମିତି ଚିନ୍ତାଧାରା ହୁଏ। ଏଇଟା ହେଉଛି ଆଧ୍ୟାତ୍ମିକ ଆଳସ୍ୟ, ନାଇଁ କି? ଯେତେବେଳେ ଏ ଚିନ୍ତାଧାରା ରଖିବା, ତେବେ ଆମମାନେ ପରମେଶ୍ୱରଙ୍କ ସହିତ ସମୟ ବିତେଇ ପାରିବା ନାହିଁ। ବିତେଇ ପାରିବା କି? ଆମମାନଙ୍କର କାମ ହେଉଛି, ଆମମାନଙ୍କର କର୍ତ୍ତବ୍ୟ ହେଉଛି ସକାଳୁ ଉଠୁ ଉଠୁ ପରମେଶ୍ୱରଙ୍କ ସହିତ କ'ଣ କରିବା? ସହଭାଗିତା କରିବା, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ତେବେ ଏହି ସମସ୍ତ ବିଷୟ ଥିଲା ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସହିତ ସମୟ ବିତେଇବାରେ ବାଧା ଦେଉଥିବା ବିଷୟ। ତେବେ ମରିୟମଙ୍କ ବିଷୟରେ ବର୍ତ୍ତମାନ ଶୁଣିବା। ମରିୟମ କ'ଣ କରୁଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଦ ତଳେ ରହି ସେ ତାଙ୍କର ବାକ୍ୟକୁ ଶୁଣୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ପଦ କହିଲେ, ସେଠାରେ ମନେ ଅଛି କ'ଣ ବୋଲିକି କହୁଛନ୍ତି? ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଅଛ, କିନ୍ତୁ ଅନେକ ଅର୍ଥାତ୍ ଗୋଟିଏ ମାତ୍ର ବିଷୟ ପ୍ରୟୋଜନ ଅଛି। ସେ ଗୋଟିଏ ମାତ୍ର ବିଷୟ ପ୍ରୟୋଜନର ଅର୍ଥ କ'ଣ ନା ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବା, ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା, ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା।
ପରମେଶ୍ୱରଙ୍କୁ କେମିତି ଜାଣିବା? ବ୍ୟକ୍ତିଗତ ଭାବରେ। ଆମମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ଜାଣିଛୁ ଆମମାନଙ୍କର ସେ ସ୍ୱର୍ଗସ୍ଥ ପିତାଙ୍କୁ। ଜାଣିଛୁ କି? ଆମମାନଙ୍କର ସ୍ୱର୍ଗସ୍ଥ ପିତା କି ପ୍ରକାର? ସେ କି ପ୍ରକାର? ଆମମାନେ ଆମମାନଙ୍କର ପିତାଙ୍କୁ ଜାଣିନାହୁଁ କି? ସେ ପ୍ରେମମୟ, ଅନୁଗ୍ରହକାରୀ, ଦୟାକାରୀ, କରୁଣାକାରୀ, ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ନାଇଁ କି? ଇମାନୁଏଲ। ଆମମାନଙ୍କର ପରମେଶ୍ୱରଙ୍କୁ ଆମମାନେ ବ୍ୟକ୍ତିଗତ ଭାବରେ ଜାଣିବା। ସେହି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଠାରେ କହୁଛନ୍ତି। ଗୋଟିଏ ମାତ୍ର ବିଷୟ ପ୍ରୟୋଜନ, ସେଇଟା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ କ'ଣ କରିବା? ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା, ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା। ତେବେ ଆଜି ଆମ୍ଭେମାନେ କି ପ୍ରକାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଦ ତଳେ ବସିବା ଏହି ବ୍ୟସ୍ତବହୁଳ ଜଗତରେ? କି ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ବସିବା ଆଜି? ସେ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମରିୟମଙ୍କ ଗୃହରେ ଯାଇଥିଲେ, ନାଇଁ କି? ସେହି ସମୟରେ ମରିୟମ କ'ଣ କରୁଛନ୍ତି? ତାଙ୍କ ଦିଦିଙ୍କ ବିଷୟରେ ଚିନ୍ତା କରୁନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ସେ ପ୍ରାୟୋରିଟି ଦେଉଛନ୍ତି। ପ୍ରଭୁ ପାଖରେ ଥାଇକି ତାଙ୍କର ଉପସ୍ଥିତି ଛାଡ଼ିକି ମୁଁ କ'ଣ ପାଇଁ ସାଂସାରିକ ବିଷୟରେ ଲାଗିବି? ସେଥି ସକାଶୁ ସେ କ'ଣ କରୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ରହିକି ତାଙ୍କର ବାକ୍ୟକୁ ସେ ଶ୍ରବଣ କରୁଛନ୍ତି। ତେବେ ଆଜି ଯଦି ଦେଖିବା ସେହି ବିଷୟ ଗୁଡ଼ିକୁ, କେମିତି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ବସିକି ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା। ପ୍ରଥମ ନମ୍ବର ବିଷୟ ଯଦି ଦେଖିବା, ପ୍ରଥମ ନମ୍ବର ବିଷୟ ଯଦି ଦେଖିବା, ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ଆଜି କିପରି ବସିବା, ତା ହେଉଛି ପରମେଶ୍ୱରଙ୍କର ବାକ୍ୟକୁ ପ୍ରତିଦିନ ପଢ଼ିବା ଏବଂ ଧ୍ୟାନ କରିବା। ମୁଁ ଗତ ମୋର ବାକ୍ୟରେ କହିଥିଲି ଆପଣମାନଙ୍କୁ, ଯେତେବେଳେ ମୋର ମେସେଜ ଥିଲା ସେଇ ସମୟରେ କହିଥିଲି, ପାର୍ଥକ୍ୟ ଜଣେଇଥିଲି ଆପଣମାନଙ୍କୁ, ମନେ ଅଛି? ପଢ଼ିବା କହିଲେ କ'ଣ, ଧ୍ୟାନ କରିବା କହିଲେ କ'ଣ? ପଢ଼ିବା କହିଲେ ସିମ୍ପଲି ସାଧାରଣତଃ ପଠନ କରିବା, ଯାହା ଅଛି ସେ ବିଷୟକୁ ପଢ଼ିବା। ଧ୍ୟାନ କରିବା କହିଲେ ତାର ଉପର ତଳ ଚାରିଆଡ଼ ବିଷୟକୁ ସେଇଠାରେ ଗୋଟିଏ ଜାଗାରେ ଆମମାନେ ଧ୍ୟାନ କରିବା। ତେବେ ଆଜି ଯଦି ଆମମାନେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ବସିବା, ତାହା କେମିତି ନା ଆଜି ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ପଢ଼ିବା ଏବଂ ଧ୍ୟାନ କରିବା। କଲସୀୟ ପୁସ୍ତକ 3:16ରେ କ'ଣ ଲେଖା ଅଛି? କଲସୀୟ ପୁସ୍ତକ 3:16ରେ ଲେଖା ଅଛି, ପରମେଶ୍ୱରଙ୍କର ବାକ୍ୟ ପ୍ରଚୁର ଭାବରେ ତୁମ୍ଭମାନଙ୍କ ହୃଦୟରେ କ'ଣ କରୁ? ବାସ କରୁ। ପରମେଶ୍ୱର ଚାହାନ୍ତି ଆଜି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ହୃଦୟରେ ବାସ କରୁ। ଦ୍ୱିତୀୟରେ ଯଦି ଦେଖିବା, ଶ୍ରବଣ ହୃଦୟରେ ପ୍ରାର୍ଥନା କରିବା। କେବଳ କହିବା ନାହିଁ ପରମେଶ୍ୱରଙ୍କୁ, ପରମେଶ୍ୱର ଏଇଟା କରନ୍ତୁ, ସେଇଟା କରନ୍ତୁ, କି ଏଇ ସମସ୍ୟା କି ସେ ସମସ୍ୟା। ଆମେ ଶ୍ରବଣ ହୃଦୟରେ ପ୍ରାର୍ଥନା କରିବା ଉଚିତ। ତାର ଅର୍ଥ ପ୍ରାର୍ଥନା କରୁ କରୁ ମଧ୍ୟ ପରମେଶ୍ୱର ଆମମାନଙ୍କୁ ସେ ପ୍ରାର୍ଥନା କରିବା ସମୟରେ କଥା କୁହନ୍ତି। କୁହନ୍ତି କି ନାହିଁ? ଆମମାନେ ପ୍ରାର୍ଥନା କରିବା ସମୟରେ ପରମେଶ୍ୱର ଆମମାନଙ୍କୁ କଥା କୁହନ୍ତି। ଆମମାନେ ପୂର୍ବରେ ସେ ବିଷୟ ଦେଖିଛୁ। ତାହା ଗୀତ ସଂହିତା 46:10ରେ ଲେଖା ଅଛି, କ୍ଷାନ୍ତ ହୁଅ ଓ ଜାଣ ମୁଁ ହେଉଛି ପରମେଶ୍ୱର। ସେହି ବିଷୟ ପରମେଶ୍ୱର ସେଠାରେ କହୁଛନ୍ତି। ତେବେ ନେକ୍ସଟ ଯଦି ଦେଖିବା, ଆତ୍ମା ଏବଂ ସତ୍ୟରେ ଆରାଧନା କରିବା ଉଚିତ। ଆତ୍ମା ଏବଂ ସତ୍ୟରେ ଆରାଧନା କରିବା ଉଚିତ। ଯାକୁବ ପୁସ୍ତକ 4:8ରେ ଲେଖା ଅଛି, ତୁମ୍ଭେମାନେ ମୋ ନିକଟକୁ ଆସ, ତେବେ ମୁଁ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବି। ସେଇ ବିଷୟ ଲେଖା ଅଛି ଯାକୁବ ପୁସ୍ତକ 4:8 ପଦରେ। ଯେତେବେଳେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା, ତେବେ ସେ ଆମମାନଙ୍କର ନିକଟବର୍ତ୍ତୀ ହେବେ। ଯଦି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଦୂରେଇ ଯିବା, ତେବେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପିଛା କରି ଆମମାନଙ୍କର ପଛରେ ଆସିବେ କି? କ'ଣ କରିବେ? ଆମମାନେ ଜାଣିଛୁ ସେ ଇମାନୁଏଲ ପରମେଶ୍ୱର ଆମମାନଙ୍କର ସହିତ ସବୁବେଳେ ରୁହନ୍ତି, କିନ୍ତୁ ତାଙ୍କର ଉପସ୍ଥିତିକୁ ଆମମାନେ କେବେ ମଧ୍ୟ ଅନୁଭବ କରିପାରିବା ନାହିଁ। ତେବେ ଖ୍ରୀଷ୍ଟଙ୍କ ସହ ଆମ ଗମନକୁ ଲେଖି ରଖିବା। ତାର ଅର୍ଥ ଏକ ଜର୍ଣ୍ଣାଲିଜମ କରିବା। ପରମେଶ୍ୱର ମୋତେ କ'ଣ କହୁଛନ୍ତି ତାଙ୍କ ବାକ୍ୟରୁ ଏବଂ ତାଙ୍କ ପ୍ରାର୍ଥନାରୁ କ'ଣ ମୋତେ ଉତ୍ତର ଦେଉଛନ୍ତି, ସେସବୁ ବିଷୟକୁ ଆମମାନେ ଲେଖି ରଖିବା। ତେବେ ଶେଷ ନମ୍ବର ବିଷୟ, ଅନାବଶ୍ୟକ ବିଷୟକୁ ଆମ୍ଭେମାନେ ପରାଜୟ କରିବା। ଲାଇଫରେ ଯାହା ମଧ୍ୟ ଅନାବଶ୍ୟକ ବିଷୟ ରହିଛି, ଯାହା ଆମ୍ଭମାନଙ୍କର ଆବଶ୍ୟକ ନାହିଁ, ଯାହାକୁ ପରମେଶ୍ୱର ପ୍ରାୟୋରିଟି ଦେଉନାହାନ୍ତି, ସେହି ବିଷୟକୁ ଆମମାନେ ପରାଜୟ କରିବା। ଯେମିତି ଆମମାନେ ଟେକ୍ନୋଲୋଜି ବିଷୟ, ସୋସିଆଲ ମିଡ଼ିଆ ବିଷୟରେ ଦେଖିଲୁ, ଏସବୁ ବିଷୟ ଅନାବଶ୍ୟକ ବିଷୟ। ଅତ୍ୟଧିକ ଚିନ୍ତା କରିବା ନାଇଁ କି? ଅତ୍ୟଧିକ ଚିନ୍ତା କରିବା, ଅନାବଶ୍ୟକ ବିଷୟରେ ସମୟ ବିତେଇବା, ଏସବୁ ବିଷୟ ପରମେଶ୍ୱରଙ୍କ ନିମନ୍ତେ ଆବଶ୍ୟକ ନାହିଁ। ସେହି ବିଷୟକୁ ଆମମାନେ ପରାଜୟ କରିବା। ତେବେ ବାଇବଲରେ କେତେ ଜଣ ବ୍ୟକ୍ତି ଥିଲେ ଯେଉଁମାନେ ମରିୟମଙ୍କ ପରି ଗୋଟିଏ ସେ ବିଷୟ ଯାହା ପ୍ରୟୋଜନ ଅଛି, ସେ ବିଷୟକୁ ବାଛିଥିଲେ? କିଏ କିଏ ଥିଲେ ମନେ ଅଛି? ପ୍ରଥମେ ଯଦି ଆମମାନେ ଦେଖିବା, ଦାଉଦ ରାଜାଙ୍କୁ ବିଷୟରେ ଚିନ୍ତା କରିବା, ନାଇଁ କି? ଗୀତ ସଂହିତା 27ର 4 ପଦରେ ଆମମାନେ ଦେଖିଲୁ, ସେଠାରେ ଦାଉଦ ରାଜା କହୁଛନ୍ତି, ମୁଁ ଗୋଟିଏ ମାତ୍ର ବିଷୟକୁ ଚାହୁଁଅଛି, ସେଇଟା କ'ଣ? ତୁମ୍ଭର ଉପସ୍ଥିତିରେ ବାସ କରିବା। କାହାର ଉପସ୍ଥିତିରେ? ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପସ୍ଥିତିରେ ବାସ କରିବା ନିମନ୍ତେ କହୁଛନ୍ତି। ଗୀତ ସଂହିତା 27 ଅଧ୍ୟାୟ 4 ପଦରେ ଯଦି ତାର ବ୍ୟାକଗ୍ରାଉଣ୍ଡ ଦେଖିବା, ସେଇଟାରେ କେମିତି ଅଛି? ଦାଉଦ ରାଜା ଏକ ସମସ୍ୟାରେ ଅଛନ୍ତି। ଯେମିତି ପ୍ରଥମ ସାମୁଏଲ 19ରୁ 24 ଅଧ୍ୟାୟ ପର୍ଯ୍ୟନ୍ତ ସାଉଲ ରାଜା ତାଙ୍କୁ କ'ଣ କରୁଛନ୍ତି? ତାଙ୍କ ପଛରେ ପଡ଼ିଛନ୍ତି, ନାଇଁ କି? ଦାଉଦ ରାଜାଙ୍କୁ ଭଲରେ ମଧ୍ୟ ଜୀବନଯାପନ କରିବାକୁ ଦେଉନାହାନ୍ତି, ତାଙ୍କ ପଛରେ ଗୋଡ଼ଉଛନ୍ତି। ସେ କୁଆଡ଼େ ଯାଉଥିଲେ ସିଆଡ଼େ। କ'ଣ ପାଇଁ? ତାଙ୍କୁ ମାରିବା ପାଇଁ। ସେମିତି ଦ୍ୱିତୀୟ ସାମୁଏଲରେ 15ରୁ 18 ଅଧ୍ୟାୟରେ ଯଦି ଦେଖିବା, ସେଠାରେ ତାଙ୍କର ପୁଅ ତାଙ୍କର ପଛରେ ଗୋଡ଼ଉଛନ୍ତି, ଅବସାଲମ। ସେ ଯେତେବେଳେ ଏଇ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେହି ପରିସ୍ଥିତିରେ ଦାଉଦ ରାଜା କେବଳ ପରମେଶ୍ୱରଙ୍କର ଉଦ୍ଧାରକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କର ଉପସ୍ଥିତିରେ ରହିବା ନିମନ୍ତେ ସେ ଚାହୁଁଅଛନ୍ତି। ଆଜି ଏଇ ବ୍ୟସ୍ତବହୁଳ ଜଗତରେ ଆଜି ଆମମାନଙ୍କୁ କ'ଣ ଆବଶ୍ୟକ? ଏତେ ଗୁଡ଼ିଏ ପାପରେ ପରିପୂର୍ଣ୍ଣ ଜୀବନରେ ମୋତେ ଉଦ୍ଧାର ଦରକାର। ହଁ, ଉଦ୍ଧାର ତ ନିହାତି ଆବଶ୍ୟକ, କିନ୍ତୁ ଆମ୍ଭେମାନେ ବିଶ୍ୱାସୀ ଲୋକ, ଆଜି ଆମମାନଙ୍କୁ କ'ଣ ଦରକାର? ଆଜି ଆମମାନଙ୍କୁ ତାଙ୍କର ଉପସ୍ଥିତି ଦରକାର। ତେବେ ଦ୍ୱିତୀୟ ନମ୍ବର ବ୍ୟକ୍ତିଙ୍କ ବିଷୟ ଯଦି ଦେଖିବା, ମୋଶାଙ୍କ ବିଷୟ ଚିନ୍ତା କରନ୍ତୁ। ମୋଶା କ'ଣ ବୋଲିକି କହୁଥିଲେ ପରମେଶ୍ୱରଙ୍କୁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ସମୟରେ? ମୋଶା କହିଲେ, ପରମେଶ୍ୱର ପ୍ରଭୁ, ତମେ ଯଦି ଆମ ଆଗରେ ଯିବ ନାହିଁ, ତେବେ ମୁଁ କେବେ ମଧ୍ୟ ଆହୁରି ଏଠରୁ ଯିବି ନାହିଁ, ମୁଁ ଏଠରୁ ଘୁଞ୍ଚିବି ଏକା ନାହିଁ ବୋଲିକି ମୋଶା କହୁଛନ୍ତି। କହୁଛନ୍ତି କି ନାହିଁ? ଆଜି ଆମମାନଙ୍କୁ ସେ ମୋଶାଙ୍କ ପରି ପରମେଶ୍ୱରଙ୍କର ଉପସ୍ଥିତି ଆବଶ୍ୟକ ରହିଅଛି। ଯେମିତି ମରିୟମ ପରମେଶ୍ୱରଙ୍କର ଉପସ୍ଥିତିକୁ ବାଛିଲେ, ଯେମିତି ମୋଶା ପରମେଶ୍ୱରଙ୍କର ଉପସ୍ଥିତିକୁ ବାଛିଲେ, ଆଉ ଯେମିତି ଦାଉଦ ରାଜା ପରମେଶ୍ୱରଙ୍କର ଉପସ୍ଥିତିକୁ ବାଛିଲେ, ଆଜି ଆମମାନଙ୍କୁ ପରମେଶ୍ୱରଙ୍କର ପ୍ରେଜେଣ୍ଟ ଆବଶ୍ୟକ ରହିଅଛି। ତେବେ ଆଉ ଜଣେ ବ୍ୟକ୍ତି ହେଉଛନ୍ତି ପ୍ରେରିତ ପାଉଲ। ପ୍ରେରିତ ପାଉଲଙ୍କ ବିଷୟରେ ଜାଣିଛନ୍ତି? ଫିଲିପିୟ ପୁସ୍ତକ 3 ଅଧ୍ୟାୟରେ ସେ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ପ୍ରାପ୍ତ ହେବା ନିମନ୍ତେ, ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେ ତାଙ୍କ ଜୀବନରେ ଯେତେ ହାସଲ କରିଛନ୍ତି, ଯେତେ ଲାଭ କରିଛନ୍ତି, ତାହା ଏକ କାହା ସହିତ ତୁଳନା କରୁଛନ୍ତି? ଅଳିଆ ଆବର୍ଜନା ସହିତ ତୁଳନା କରୁଛନ୍ତି। ପାଉଲଙ୍କ ପାଖରେ ଭଲ ଶିକ୍ଷା ଥିଲା, ଥିଲା କି ନାହିଁ? ତାଙ୍କ ପାଖରେ ଭଲ ଶିକ୍ଷା ଥିଲା, ତାଙ୍କ ପାଖରେ ଆବଶ୍ୟକ ସଂସାରରେ ଆବଶ୍ୟକ ପ୍ରତ୍ୟେକ ବିଷୟ ଥିଲା, କିନ୍ତୁ ସେ ସେଇ ସବୁ ବିଷୟକୁ କ'ଣ କରୁଛନ୍ତି? ଗୋଟେ ଅଳିଆ ଆବର୍ଜନା ସହିତ ତୁଳନା କରୁଛନ୍ତି। କ'ଣ ପାଇଁ? କେବଳ ଖ୍ରୀଷ୍ଟଙ୍କ ନିମନ୍ତେ। ସେମିତି ଯଦି ଆମ୍ଭେମାନେ ଦେଖିବା ହାନାଙ୍କ ବିଷୟରେ, ହାନା ଭବିଷ୍ୟତ ବକ୍ତ୍ରୀ, ସେ କ'ଣ କରିଥିଲେ? ତାଙ୍କ ସ୍ୱାମୀ ମୃତ୍ୟୁବରଣ କଲା ପରେ ମନ୍ଦିରରେ ପ୍ରାୟ ତାଙ୍କର ଯାବଜୀବନ ହିଁ ସେ ବିତେଇ ଦେଇଥିଲେ। ତାଙ୍କୁ କ'ଣ ଆବଶ୍ୟକ ହେଉଥିଲା? ପରମେଶ୍ୱରଙ୍କର ଉପସ୍ଥିତି। ଏ ସମସ୍ତ ଉଦାହରଣ ଯଦି ଆମ୍ଭେମାନେ ଦେଖିବା, ତେବେ ଆଜି ଆମମାନଙ୍କୁ କ'ଣ ଅନୁଭବ ଲାଗୁଛି? କେଉଁ ବିଷୟ ଆମମାନଙ୍କୁ ଆବଶ୍ୟକ? ମୋତେ ମାର୍ତାଙ୍କର କ୍ୟାରେକ୍ଟର ନା ମରିୟମଙ୍କର କ୍ୟାରେକ୍ଟର ଆବଶ୍ୟକ ହେଉଛି? କାହାର?
ଆମମାନଙ୍କୁ ଦୁଇଟା ମଧ୍ୟ ଦରକାର, କିନ୍ତୁ ଦୁଇଟା ମଧ୍ୟରୁ ଗୋଟେ ଅତ୍ୟଧିକ ଆବଶ୍ୟକ, ସେଇଟା ହେଉଛି ମରିୟମଙ୍କର ବିଷୟ, ନାଇଁ କି? ସଂସାରର ବିଷୟ ଯାହା ମଧ୍ୟ ଦେଖିଲୁ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ କିଛି ନାହିଁ, ପରମେଶ୍ୱର କିଛି ପ୍ରାୟୋରିଟି ଦିଅନ୍ତି ନାହିଁ, କିନ୍ତୁ ଗୋଟିଏ ବିଷୟକୁ ପ୍ରାୟୋରିଟି ଦିଅନ୍ତି, ସେଇଟା ହେଉଛି ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ସ୍ଥାପନ କରିବା, ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ଏବଂ ପରମେଶ୍ୱରଙ୍କ ସହିତ ଆମମାନଙ୍କର ଘନିଷ୍ଠ ସମ୍ପର୍କକୁ ସ୍ଥାପନ କରିବା। ଠିକ୍ ଅଛି? ଯାହା କହିଲି ଆପଣମାନେ ବୁଝିପାରିଲେ? ମାର୍ତା ଏବଂ ମରିୟମଙ୍କର ଷ୍ଟୋରି ଶୁଣୁଛୁ କି ନାହିଁ? କ'ଣ ଶିଖିଲୁ? ଆମମାନଙ୍କୁ କ'ଣ ଦରକାର? ପରମେଶ୍ୱରଙ୍କର ଉପସ୍ଥିତି ଦରକାର। ଜଗତରେ ସମସ୍ତ ବିଷୟ ଅଛି, ସମସ୍ତ ବିଷୟର ଆବଶ୍ୟକତା ଅଛି କେତେକ ଯାହା ଆମମାନଙ୍କ ଶରୀର ନିମନ୍ତେ, କିନ୍ତୁ ଆମମାନଙ୍କୁ ଦୁଇ ଗୋଟି କ୍ୟାରେକ୍ଟର ମଧ୍ୟ ଆବଶ୍ୟକ। ଆବଶ୍ୟକ ନିମନ୍ତେ ମାର୍ତାଙ୍କର କ୍ୟାରେକ୍ଟର ଦରକାର ଏବଂ ଆଧ୍ୟାତ୍ମିକ ଭାବରେ ସଂଯୋଗ ହେବା ନିମନ୍ତେ ଆମମାନଙ୍କୁ ମରିୟମଙ୍କର କ୍ୟାରେକ୍ଟର ଦରକାର। ଆଜି ଆମମାନଙ୍କ ନିମନ୍ତେ ବାଛିବାର ବିଷୟ ରହିଅଛି, ମୋତେ କାହାର ଗୁଣ ଅଧିକ ଆବଶ୍ୟକ? ମୋତେ ମରିୟମଙ୍କର ଗୁଣ ଆବଶ୍ୟକ। ବର୍ତ୍ତମାନ ପରମେଶ୍ୱର ଏବଂ ଆମମାନଙ୍କ ମଧ୍ୟରେ ସମ୍ପର୍କ ଅଛି, ସେଇଟା ହେଉଛି ଆମେ କେଉଁ ବିଷୟ ବାଛୁଛୁ? ପରମେଶ୍ୱରଙ୍କୁ ପ୍ରାୟୋରିଟି ଦେବା ବିଷୟ ବାଛୁଛୁ ନା ଆମମାନଙ୍କର ନିଜର ଶରୀର ବିଷୟରେ ଚିନ୍ତା କରିବା ବିଷୟ ବାଛୁଛୁ? କେଉଁ ବିଷୟରେ? ଆମମାନଙ୍କୁ ସଦାସର୍ବଦା ସେ ମରିୟମଙ୍କର ଗୁଣକୁ ଚୟନ କରିବା ଉଚିତ। ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା, ପ୍ରାର୍ଥନା କରିବା, ବିଶ୍ୱାସୀ ଲୋକମାନଙ୍କ ସହିତ ସହଭାଗିତା କରିବା, ମଣ୍ଡଳୀରେ ଉପସ୍ଥିତ ହେବା, ବାଇବଲ ଷ୍ଟଡି ଫେଲୋସିପ୍ରେ ସହଯୋଗ କରିବା, ଏସବୁ ବିଷୟ ଆମମାନଙ୍କୁ ଚୟନ କରିବା ଆବଶ୍ୟକ। ଏହା ହିଁ ପରମେଶ୍ୱରଙ୍କ ନିମନ୍ତେ ପ୍ରାୟୋରିଟି ବିଷୟ। ଏହି ବିଷୟ ହିଁ ପରମେଶ୍ୱର ଆମମାନଙ୍କୁ ଶିଖାଇବା ପାଇଁ ଚାହୁଁଛନ୍ତି। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।